ଅଜଣା ପାରାକୁ ନେଇ ପୁଣି ବଢିଲା ଆତଙ୍କ। ନିକଟରେ ପାରାଦୀପ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ସାରଥୀ ନାମକ ଟ୍ରଲରରୁ ଏକ ଗୁପ୍ତଚର ପାରା ଜବତ କରାଯାଇଥିଲା। ଏହି ପାରା ଡେଣାରେ ଅଜଣା ଭାଷାରେ କିଛି ସାଙ୍କେତିକ ଲେଖାଥିବା ବେଳେ ଗୋଡ଼ରେ ଗୁପ୍ତ କ୍ୟାମେରା ବନ୍ଧାଥିବା ଦେଖିବାକୁ ମିଳିଥିଲା। ମେରାଇନ ଥାନା ପୋଲିସ ଦକ୍ଷତାର ସହ ପାରାଟିକୁ ଜବତ କରି ତା ସମ୍ପର୍କରେ ସଠିକ୍ ତଥ୍ୟ ଜାଣିବା ପାଇଁ ଯାଞ୍ଚ ବିଭାଗକୁ ପଠାଇଥିଲା। ପାରା ଗୋଡ଼ରେ ବନ୍ଧାଥିବା ଗୁପ୍ତ କ୍ୟାମେରା କେଉଁ ତଥ୍ୟ ସଂଗ୍ରହ କରୁଥିଲା ଓ କିଏ ପଠାଇଥିଲା, ତାହାର ରହସ୍ୟ ଅଦ୍ୟାବଧି ଉନ୍ମୋଚିତ ହୋଇନଥିବା ବେଳେ ଏବେ ପୁରୀ ଜିଲ୍ଲା ଅସ୍ତରଙ୍ଗଠାରେ ଆଉ ଏକ ସନ୍ଦିଗ୍ଧ ପାରା ଠାବ ହେବା ପରେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି। ଏହି ପାରା ଗୋଡ଼ରେ ଲାଗିଛି ଏକ ପିତ୍ତଳ ରିଙ୍ଗ ସହ ଏକ ପ୍ଲାଷ୍ଟିକ ଟ୍ୟାଗ୍। ଅସ୍ତରଙ୍ଗ ଥାନା ଅନ୍ତର୍ଗତ ନାନପୁର ଗ୍ରାମର ଭୁପେନ୍ ପତିଙ୍କ ଘର ଛାତ ଉପରେ ଗତ ୬ରୁ ୭ ଦିନ ଧରି ବସୁଥିବା ଅନୁଧ୍ୟାନ କରିବା ପରେ ଗ୍ରାମର ଲୋକେ ପାରାଟିକୁ ଧରି ପୋଲିସ ଜିମା ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ପାରାଦୀପରୁ ଜବତ ହୋଇଥିବା ପାରା ସହ ଏହି ପାରାର କୌଣସି ସମ୍ପର୍କ ନାହିଁ ତ? ଯଦି ଅଛି, ତେବେ ଆଉ କେତୋଟି ପାରା ତଟବର୍ତ୍ତୀ ଉପକୂଳ ଅଞ୍ଚଳକୁ ଆସିଛନ୍ତି? କିଏ କେଉଁ ତଥ୍ୟ ହାସଲ ଉଦ୍ଦେଶ୍ୟରେ ଗୁପ୍ତଚର ପାରା ଛାଡିଛନ୍ତି, ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ ସରକାରଙ୍କ ଅନୁସନ୍ଧାନ ବିଭାଗ କେବେ ଏହି ଅଜ୍ଞାତ ପାରାର ସୁରାକ୍ ଖୋଲିବେ, ତାକୁ ହିଁ ଦେଖିବାକୁ ଅପେକ୍ଷା। Bureau report, Press Odisha News. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ।